ଓକେ, ତ ଟପିକ ହଉଛି ଆଜିର ଅଲ୍ଟରନେଟିଂ କରେଣ୍ଟର ଟ୍ରାନ୍ସଫର୍ମର। ଏଟା ଗୋଟେ ଡିଫରେଣ୍ଟ ଟପିକ। ତ ଟ୍ରାନ୍ସଫର୍ମର କ'ଣ ଆମେ ଦେଖିବା, ଟ୍ରାନ୍ସଫର୍ମର ବିଷୟରେ ଡିଟେଲ ଆମେ ପଢି ପଢି ଯିବା। ତ ଫାର୍ଷ୍ଟ ଅଫ ଅଲ୍ ଆମେ କହୁଛେ ଟ୍ରାନ୍ସଫର୍ମର ଗୋଟେ ଡିଭାଇସ୍। କି device? Transformer is the abbreviated form of, mindfully ଶୁଣିବ, transformer is the abbreviated form of, ମାନେ ଏଇଟା ଜଷ୍ଟ ଆମର ବୁଝିବା ପାଇଁ କହୁଛେ, ଟ୍ରାନ୍ସଫର ଅଫ ପାୱାର। ଯିଏ ପାୱାରକୁ ଟ୍ରାନ୍ସଫର କରୁଛି ତାକୁ ଆମେ ଟ୍ରାନ୍ସଫର୍ମର ବୋଲି କହୁଛେ। ପାୱାରକୁ ଗୋଟେ ରିଜିଅନରୁ ଆଉ ଗୋଟେ ରିଜିଅନକୁ ଟ୍ରାନ୍ସଫର କରିବ, ଗୋଟେ ରିଜିଅନରୁ ରିଜିଅନ 1, ରିଜିଅନ 2, ଗୋଟେ ରିଜିଅନରୁ ଆଉ ଗୋଟେ ରିଜିଅନକୁ ଟ୍ରାନ୍ସଫର କରିବ, ଗୋଟେ ଲୋକେସନରୁ ଆଉ ଗୋଟେ ଲୋକେସନକୁ ପାୱାରକୁ ଟ୍ରାନ୍ସଫର କରିବ। ତେଣୁ ଟିକେ ପିଲାମାନେ ଆମେ ଭାବିବା, ଆମେ ଯୋଉ ପଢୁଛେ, ଆମେ ଯୋଉ ଭୋଲ୍ଟେଜ କରେଣ୍ଟ ପଢିଲେ, ଆମ ଯୋଉ ଘରକୁ ସବୁ ଆସୁଛି, କହୁଛେ କରେଣ୍ଟ ଆସିଲା ବା କରେଣ୍ଟ ଚାଲିଗଲା, ହଁ କି ନାଇଁ? କିନ୍ତୁ ଆକ୍ଚୁଆଲି କଣ ଆସୁଛି? କରେଣ୍ଟ ଆସୁଛି ନା ଭୋଲ୍ଟେଜ ଆସୁଛି? କିଏ କହିପାରିବ? ନା ଆଉ କଣ ଆସୁଛି ସେଠି? କରେଣ୍ଟ ଆସୁଛି ନା ଭୋଲ୍ଟେଜ ଆସୁଛି ନା ଆଉ କଣ ଆସୁଛି ସେଠି? ନା କରେଣ୍ଟ ଆସୁଛି ନା ଭୋଲ୍ଟେଜ ଆସୁଛି, ସେଠି ଆକ୍ଚୁଆଲି କଣ ଆସୁଛି? Power. Power is the combination of voltage and current, product of voltage and current. ତେଣୁ ଇନପୁଟ ରିଜିଅନରେ ପାୱାର ଅଛି P1, output ରିଜିଅନରେ ପାୱାର ଅଛି P2। ତାହେଲେ P1 କୁ ମୁଁ ଲେଖିଲି V1 I1, P2 କୁ ମୁଁ ଲେଖିପାରିବି V2 I2। Transformer କଣ କରିବ? ଏଇ ରିଜିଅନରୁ ଏଇ ରିଜିଅନକୁ ପାୱାରକୁ ଟ୍ରାନ୍ସଫର କଲା, 100% ଟ୍ରାନ୍ସଫର କରିପାରିବ ବା କିଛି ଲସ୍ ହେଇପାରେ। ଯଦି 100% transfer, P1 equal to P2, P1 ଟା ହେଲା ଇନପୁଟ, P2 ହେଲା ଆଉଟପୁଟ। P1 ଟା କଣ ପିଲାମାନେ? ଇନପୁଟ ପାୱାର। P2 ଟା କଣ? ଆଉଟପୁଟ ପାୱାର। ଦିଟାକ ସମାନ ହବ କେତେବେଳେ? ଯଦି ଆମେ ସେ ଟ୍ରାନ୍ସଫର୍ମରଟାକୁ ଆଇଡିଆଲ ଟ୍ରାନ୍ସଫର୍ମର ବୋଲି କହିବା। Input power equal to output power ହବ ଯଦି ଟ୍ରାନ୍ସଫର୍ମରଟା ହେଇଥିବ ଆଇଡିଆଲ, ହଁ କି ନାହିଁ? ଆଇଡିଆଲ ଟ୍ରାନ୍ସଫର୍ମର ଯେତିକି ଇନପୁଟ ଦବ ସେତିକି ଆଉଟପୁଟ ଦବ। Input power greater than output, ଆଉଟପୁଟରେ କିଛିଟା କମିଯିବ, ଇନପୁଟର ପାୱାରଟା ଆଉଟପୁଟ ପାୱାର ଠାରୁ ଟିକେ ଅଧିକା ରହିବ, ମାନେ ଆଉଟପୁଟରେ କିଛି କମିଯିବ। ସେଇ ଟ୍ରାନ୍ସଫର୍ମରକୁ ଆମେ ଆଇଡିଆଲ କହିବାନି, ଏଇଟା ହଉଛି ପ୍ରାକ୍ଟିକାଲ ଟ୍ରାନ୍ସଫର୍ମର। ପ୍ରାକ୍ଟିକାଲ ହେଲା। ଏଗୁଡ଼ା ସବୁ ପରେ ପରେ କାମରେ ଆସିବ। ହେଲେ ଟ୍ରାନ୍ସଫର୍ମର ଗୋଟେ ଷ୍ଟାଟିକ ଇଲେକ୍ଟ୍ରିକାଲ ଡିଭାଇସ। ଡେଫିନିସନ ମୁଁ ଯଦି ଲେଖିବି ପିଲାମାନେ ଟିକେ ବୁଝିବା। ଟ୍ରାନ୍ସଫର୍ମର is a static, ଚାର୍ଟରେ ତୁମେ ଜଣେଇବ ଯଦି କାହାକୁ ଶୁଭୁନି ବା କିଛି ପ୍ରୋବ୍ଲେମ ହଉଛି। ଟ୍ରାନ୍ସଫର୍ମର ଗୋଟେ ପ୍ରଥମ ପଏଣ୍ଟ ଲେଖିଲେ, it is a static electrical device, static electrical device which transfer, ଯୋଉଟା ଟ୍ରାନ୍ସଫର କରୁଛି ଇଲେକ୍ଟ୍ରିକ ପାୱାର, ଇଲେକ୍ଟ୍ରିକ ପାୱାରକୁ ସେ ଟ୍ରାନ୍ସଫର କରେ। କୋଉଥିରୁ କୋଉଠି ଟ୍ରାନ୍ସଫର କରେ? From high voltage low current region to low voltage high current and vice versa. କଣ ଏଇଟା ବୁଝିବା clearly. High voltage low current region ରୁ low voltage high current, HV ମାନେ ହାଇ ଭୋଲ୍ଟେଜ, LC ମାନେ low current, HC high current, LV low voltage. ତେଣୁ ହାଇ ଭୋଲ୍ଟେଜ ଲୋ କରେଣ୍ଟ ରୁ low voltage high current କୁ ସେ ନବ। High voltage low current region ରୁ low voltage high current region କୁ ସେ ଟ୍ରାନ୍ସଫର କରିବ। କାହାକୁ? ଗୋଟେ ପାୱାର କୁ। ତାମାନେ ଏଇଥିରୁ ଏଇଠିକି ଛାଡ଼ିବ ଆଇଦର, ହଁ କି ନାହିଁ? ଜାଣିପାରୁଛ ପିଲା? ହାଇ ଭୋଲ୍ଟେଜ ରୁ ଇଆଡକୁ ବି କନଭର୍ଟ, ଯୋଉ ପାୱାର କୁ ଟ୍ରାନ୍ସଫର କରାଇବ, ଓଲଟା ବି କରିବ।
ଓଲଟା ବି କରିବ, ଏପଟରୁ ଏପଟକୁ ବି କରିବ, ମାନେ ବୋଥ we. ତାମାନେ ଏପଟ ରିଜିଅନ ରୁ ଏପଟ ରିଜିଅନ, ଏଟା ରିଜିଅନ 1 ଧରୁଛେ, ଏଟା ରିଜିଅନ 2 ଧରୁଛେ। ରିଜିଅନ 1 ରୁ 2 କୁ ବି ପାୱାର ଟ୍ରାନ୍ସଫର କରିପାରିବ, 2 ରୁ 1 କୁ ଟ୍ରାନ୍ସଫର କରିପାରିବ। ତାମାନେ ଟ୍ରାନ୍ସଫର୍ମର ଗୋଟେ bidirectional operating device, bidirectional device। ଏଟା ଦୁଇ ପଟେ କାମ କରିବ, ବାଇ ଡିରେକ୍ସନାଲ। ବୁଝିପାରୁଛ ପିଲାମାନେ? ପିଲାମାନେ କ୍ଲିୟର ହଉଛି ଏତିକି? ଶୁଭୁଛି ନା ଭଏସ? କାହାକୁ ପ୍ରୋବ୍ଲେମ ହଉଛି ପିଲାମାନେ? ଶୁଭୁଛି ନା? କାହାକୁ ପ୍ରୋବ୍ଲେମ ହଉଛି?
ଆଜ୍ଞା ସାର୍, ଶୁଭୁଛି।
କାହାକୁ ପ୍ରୋବ୍ଲେମ ହଉଛି କି? କାହାକୁ ବି ପ୍ରୋବ୍ଲେମ ହଉଛି ଯଦି କୁହ, ଚାଟରେ କୁହ। କଟି ଯାଉଛ ପିଲାମାନେ। କ୍ଲାସ ତମ ପାଇଁ ବୁଧବାର କ୍ଲାସ କରାଗଲା। ଓକେ, ତ ନେକ୍ସଟ ଆମେ ଦେଖିବା, ଏଇଥିରୁ ସେ ପାୱାରକୁ ଟ୍ରାନ୍ସଫର କରେ। ଏକ୍ସାମ୍ପଲ ଗୋଟେ ନବା, ଜାଣିପାରିବା କ୍ଲିୟରଲି। ଗୋଟେ ଏକ୍ସାମ୍ପଲ ଯଦି ଆମେ ନବା, କ୍ଲିୟରଲି ଜାଣିପାରିବ। ଇନପୁଟରେ ମନେକର ପାୱାର ଅଛି 1000 ୱାଟ, ସେଇଟା 100 ଭୋଲ୍ଟ ଭୋଲ୍ଟେଜ, 10 ଆମ୍ପିୟର କରେଣ୍ଟରେ ଅଛି। ତାକୁ ସେ ଆଉଟପୁଟକୁ ଆମେ ଦେଲେ, ସେ ପାୱାରଟାକୁ ଆମେ ଆଉଟପୁଟକୁ ଦେଲେ। ଆଉଟପୁଟରେ କେତେ ଦିଆଯାଉଛି? ଆଚ୍ଛା, ଏଇଟା କଣ ଅଛି? ହାଇ ଭୋଲ୍ଟେଜ ନା? 100 ଭୋଲ୍ଟ 10 ଆମ୍ପିୟର। ମନେକର ଭାବିଦବା ଏଟା ହାଇ ଭୋଲ୍ଟେଜ ଅଛି, ଲୋ କରେଣ୍ଟ ଅଛି। ଆମେ ପାୱାରକୁ ସେତିକି ରଖିବା, ତାମାନେ ଭୋଲ୍ଟେଜ ଆଉ କରେଣ୍ଟର ପ୍ରଡକ୍ଟକୁ ସେତିକି ରଖିବା, କିନ୍ତୁ ତାଙ୍କ ଭିତରେ କନଭର୍ସନଟା ଚେଞ୍ଜ କରିଦବା, କମ୍ବିନେସନଟାକୁ ଚେଞ୍ଜ କରିଦବା। ମୁଁ ହାଇ ଭୋଲ୍ଟେଜକୁ ଲୋ ଭୋଲ୍ଟେଜ କରିଦେଲି, 10 ଭୋଲ୍ଟ କରିଦେଲି ଇଣ୍ଟୁ 100 ଆମ୍ପିୟର। ଇଏ ବି 1000 ୱାଟ ହବ ନା? ଦେଖିଲ ପିଲାମାନେ, ଇଏ ବି 1000 ୱାଟ ହବ ନା? ହ୍ୟାଲୋ, ଇଏ ବି 1000 ୱାଟ ହବ କି ନାହିଁ? ଏ ଲୋ ଭୋଲ୍ଟେଜ ହାଇ କରେଣ୍ଟ ହେଇଗଲା ନା?
ସାର୍, ହବ।
ଦେଖିଲ, କରେଣ୍ଟ ଭୋଲ୍ଟେଜ କମିଗଲା। ଇନପୁଟ ରୁ ଯେତେବେଳେ ଆଉଟପୁଟ କୁ ଆସିଲି, ଭୋଲ୍ଟେଜ ଦେଖ କମିଗଲା, କରେଣ୍ଟ ଦେଖ ବଢିଗଲା। ହଁ କି ନାଇଁ? ଦିଶୁଛି ସମସ୍ତଙ୍କୁ କ୍ଲିୟର? ପିଲାମାନେ, କ୍ଲିୟର ଦିଶୁଛି? ବୁଝିପାରିଲ ଏତିକି? ପିଲାମାନେ, ଏତିକି ବୁଝିପାରିଲ? ହ୍ୟାଲୋ, ଆରେ ଏତିକି କ୍ଲିୟର ହେଲା ସମସ୍ତେ?
Yes, sir.
Okay, ଜଲ୍ଦି ରିପ୍ଲାଏ ଦବ ନା, ଟାଇମ ଗଡି ଯାଉଛି, ଆମେ ପଢିବା। ଓକେ, ଆଚ୍ଛା, ଠିକ ଅଛି। ଏବେ ଏଇଟା ଲିଭଉଛି, ଏଇଟା ଲିଭଉଛି। ୟାପରେ ଆମେ ଆଗକୁ ପଢିବା। ତାହେଲେ ଟ୍ରାନ୍ସଫର୍ମର ଗୋଟେ ଷ୍ଟାଟିକ ଇଲେକ୍ଟ୍ରିକାଲ ଡିଭାଇସ, ଯୋଉଟା ପାୱାରକୁ ଟ୍ରାନ୍ସଫର କରେ, ହଁ କି ନାହିଁ? ତେଣୁ ଟ୍ରାନ୍ସଫର୍ମର ବିଷୟରେ ଏବେ ଡିଟେଲ ପଢି ପଢି ଯିବା। ତାର ବେସିକ ପ୍ରିନ୍ସିପଲ କଣ? ୱାର୍କିଂ ପ୍ରିନ୍ସିପଲ, ଟ୍ରାନ୍ସଫର୍ମରର basic working principle. Working principle, ଟ୍ରାନ୍ସଫର୍ମରର working principle ହଉଛି ମ୍ୟୁଚୁଆଲ ଇଣ୍ଡକ୍ସନ। କଣ ତାର principle? Mutual induction. Mutual induction principle transformer କାମ ଦବ। କ୍ଲିୟର ନା? ଟ୍ରାନ୍ସଫର୍ମରର ପ୍ରିନ୍ସିପଲ କଣ କହିଲେ? Mutual induction. ତାହେଲେ କେମିତି କାମ ଦଉଛି ଟ୍ରାନ୍ସଫର୍ମର? କେମିତି କାମ ଦଉଛି? ଟ୍ରାନ୍ସଫର୍ମରର କନଷ୍ଟ୍ରକ୍ସନ କଣ ହେଲା? ତ ଆମେ ଏଗୁଡାକ ସବୁ ଦେଖିବା। ତ ଫାର୍ଷ୍ଟ ଟ୍ରାନ୍ସଫର୍ମରର କନଷ୍ଟ୍ରକ୍ସନ ଆମେ ଦେଖୁଛେ, ହେଲା? ଠିକ ଅଛି। ଆଚ୍ଛା, ଏବେ ଦେଖୁଛେ ଗୋଟେ ଏଇଠି କନଷ୍ଟ୍ରକ୍ସନ।
କନଷ୍ଟ୍ରକ୍ସନ ଜାଣିଲା ପରେ ଆମେ କେମିତି ସେ ମ୍ୟୁଚୁଆଲ ଇଣ୍ଡକ୍ସନରେ କାମ ଦଉଛି, ତାର ଫଙ୍କସନ କଣ, ଏଗୁଡ଼ା ସବୁ ଆମେ ୱାନ୍ ବାଇ ୱାନ୍ ବୁଝିପାରିବା, ହଁ କି ନାଇଁ? ତ ଯେମିତି ଆମେ ଚିତ୍ର କରୁଛେ, ଟ୍ରାନ୍ସଫର୍ମରଟା ଗୋଟେ କୋର ଥିବ, ଏମିତି କୋର। କଣ ଥିବ ପିଲାମାନେ? କୋର। କୋର ବୋଲି କହିବା। ଦେଖ କେୟାରଫୁଲି ମୁଁ କେମିତି ଚିତ୍ରଟା ହଉଛି, ତମେ ବି ସେଇ ଟାଇପର ଚିତ୍ର କରିବ। ଠିକ ଅଛି। ଏଟା ମାନେ ଗୋଟେ ଏଇ ରେକ୍ଟାଙ୍ଗୁଲାର ଫ୍ରେମ ତାପରେ ତାପରେ ରଖାଯାଇଛି ସବୁ। ତାପରେ ତାପରେ ରଖିଲେ ଏଟା କେମିତି ଗୋଟେ ଦିଶିବ? ଗୋଟେ ଫ୍ରେମ ଭଳି ଦିଶିବ, ଗୋଟେ ମୋଟା ଖୋଳ ଭଳି ଦିଶିବ, ଜାଣିପାରୁଛ ନା? ଏମିତି ଅଛି, ହେଲା କି? ଆରେ ତା ଉପରେ ଆମେ କଣ କରିଛେ? କଏଲ ଲଗାଯାଇଛି। କୋଉ କଏଲ? କପର କଏଲ ଆମେ ଲଗେଇଛେ। କପରର କଏଲ ଲଗା ହେଇଛି, ବୁଝିହେଲା? କପରର ୱେୟାର ଏମିତି ତାପରେ ଲଗା ହେଇଛି, ଦିଶୁଛି ନା? ଏମିତି ଏମିତି ଅଛି। ଏଇଠି ସପ୍ଲାଏ ଦିଆଯାଉଛି ଭୋଲ୍ଟେଜ, ଅଲ୍ଟରନେଟିଂ ଭୋଲ୍ଟେଜ E1। ଏଠି ଆଉଟପୁଟ ଆସିବ E2, ହଁ ନା ନାଇଁ? ଏଇଟା ମନେକର E2। ଏଇ କଏଲଟାକୁ କହିବା, ଏଇ କଏଲଟାକୁ କହିବା। ଆଚ୍ଛା, ଏଇଟା ହେଲା କୋର। ଏଇଟା କଣ ପିଲାମାନେ? କୋର। କୋରଟା କୋଉଥିରେ ତିଆରି ହେଇଥିବ? କୋର କୋର କୋଉଥିରେ ତିଆରି ହେଇଥିବ? ଫେରୋମାଗ୍ନେଟିକ ମେଟେରିଆଲ। କାହିଁକି? ଫେରୋମାଗ୍ନେଟିକ ମେଟେରିଆଲର ମ୍ୟାଗ୍ନେଟିକ ପରମିଏବିଲିଟି ହାଇ। ତ ଯେତେ ଅଧିକା ମ୍ୟାଗ୍ନେଟିକ ପରମିଏବିଲିଟି ରହିବ ସେତେ ବେଟର ହବ। କଣ? ମ୍ୟାଗ୍ନେଟିକ ଫିଲ୍ଡ। ମ୍ୟାଗ୍ନେଟିକ ଫିଲ୍ଡ ସେତେ ଅଧିକା ଆସିବ। ଯେତେ ମ୍ୟାଗ୍ନେଟିକ ଫିଲ୍ଡ ଆସିବ, ମ୍ୟାଗ୍ନେଟିକ ଫ୍ଲକ୍ସ ସେତେ କ୍ରିଏଟ ହବ, ହଁ ନା? ତାହେଲେ ଏଇ ଭିତରେ ମ୍ୟାଗ୍ନେଟିକ ଫ୍ଲକ୍ସ ଗୋଟେ ସର୍କୁଲେଟ କରିବ କୋର ଭିତରେ। ତେଣୁ ଏଇଟାକୁ ଆମେ କହିବା ଫ୍ଲକ୍ସ ପାଥ। କଣ କହିବା ପିଲାମାନେ? ଫ୍ଲକ୍ସ। ଏଇଟା ଫ୍ଲକ୍ସ ଆ ଭିତରେ ଯାଉଛି, ମ୍ୟାଗ୍ନେଟିକ ଫ୍ଲକ୍ସ ତା ଭିତରେ ଯାଉଛି, ହଁ କି ନାଇଁ? ଆଚ୍ଛା, କୋର ଉପରେ ଯୋଉ ତାର ଗୁଡା ଗୁଡା ହେଇଛି, ଏଇଟା କପର ୱେୟାର। ଏଟା କଏଲ ଯୋଉ ହେଇଛି କୋଉଥିରେ ତିଆରି ହେଇଛି? ସେ copper wire, insulated generally copper ବା ଅନ୍ୟ କୌଣସି ୱେୟାର ନିଆ ହେଇଥିବ। ଇନସୁଲେଟେଡ କଏଲଟା ଇନସୁଲେଟେଡ ହେଇକି ଥିବ। ଇନସୁଲେଟେଡ କଏଲ ଉପରେ ଇନସୁଲେସନ ଦିଆ ହେଇଥିବ, କୋର ଉପରେ ତାକୁ ଗୁଡା ଯାଇଥିବ। ବୁଝିପାରିଲ କେମିତି? ଆ ଉପରେ ସପୋଜ ପ୍ଲାଷ୍ଟିକ କି କଣ କଭରିଂ ଲାଗିଛି, କଭରିଂ ଗୋଟେ ଲାଗିଥିବ, ଯୋଉଟା ଇଏ ତାକୁ ଇଲେକ୍ଟ୍ରିକାଲି କନେକ୍ଟ କରିବନି। କଏଲ ଆଉ କୋର ପରସ୍ପର ସହିତ ଇଲେକ୍ଟ୍ରିକାଲି କନେକ୍ଟେଡ ନୁହଁ, କାହିଁକିନା ତାଙ୍କ ଉପରେ ଇନସୁଲେଟର ଲାଗିକି ଜଏନ କରାହେଇଛି। ତାଙ୍କ ଭିତରେ କଣ ହଉଛି ରେ? ତାଙ୍କ ଭିତରେ ମ୍ୟାଗ୍ନେଟିକ ଇଣ୍ଟରାକ୍ସନ ରହୁଛି। ମ୍ୟାଗ୍ନେଟିକ ଇଣ୍ଟରାକ୍ସନ ତାଙ୍କ ଭିତରେ ହଉଛି। ତ ଟିକେ ସିମ୍ପଲ ଫର୍ମରେ ଡାଇଗ୍ରାମଟା ଗୋଟେ କରିଦବା, ହଁ କି? ଟିକେ ଦେଖିବ ତ, ଏଇଭଳିଆ ଗୋଟେ କରିଦେଲି। ଦେଖ ହେଇ, ଏଇଠି ରହୁଛି, ଏଠି କଲି ଗୋଟେ, ଦେଖ, ହଁ କି ନାଇଁ? ଆଉ ଗୋଟେ ବି କରିଦବା। ତା ଭିତରେ ଏମିତି ରହିଲା ମନେକର। କ୍ଲିୟର ହେଇଛି? ଏବେ ଏଇ ଭିତରେ ମ୍ୟାଗ୍ନେଟିକ ଫ୍ଲକ୍ସ ପାସ୍ କରିବ। ମୁଁ କହିଲି ଏଇ ଭିତରେ ମ୍ୟାଗ୍ନେଟିକ ଫ୍ଲକ୍ସ ଯିବ। କୋଉଠି ଯିବ? ଏଇ ଭିତରେ ମ୍ୟାଗ୍ନେଟିକ ଫ୍ଲକ୍ସ ଫାଇ ଏ ଭିତରେ ପାସ୍ କରିବ। କେୟାରଫୁଲି ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାଗ୍ନେଟିକ ଫ୍ଲକ୍ସ ଏଇ ଭିତରେ ପାସ୍ କରିବ, ଭିତରେ ଭିତରେ, ଏଇ ଭିତରେ ଯୋଉଟା ସେ କୋରଟାକୁ ଦେଖାଇ ସେଠି। ମୁଁ ଏଇଟାକୁ ଟିକେ ସିମ୍ପଲ କରିଦେଲି, ଆଉ କଣ ତମ ପାଇଁ ଏଇଟା ଟିକେ ଆଉ ଟିକେ ସିମ୍ପଲ ଦିଶିବ, ବାସ୍। ଏଇଠି ମ୍ୟାଗ୍ନେଟିକ ଫ୍ଲକ୍ସ ଟାକୁ ଏମିତି ପାସ୍ କଲା, ହଁ କି ନାଇଁ? ତେଣୁ ଏଇଟାକୁ ଆମେ କହୁଛେ ଫ୍ଲକ୍ସ ପାଥ ବୋଲି କହିଲେ। କି ପାଥ କହୁଛେ ପିଲାମାନେ? ଫ୍ଲକ୍ସ ପାଥ। ଯୋଉ ଦିଟା କଏଲ ଅଛି, ସେ କଏଲକୁ ଗୋଟେ କହିବା ପ୍ରାଇମେରୀ କଏଲ ଆଉ ଗୋଟେ କହିବା ସେକେଣ୍ଡାରୀ କଏଲ। ଏଇଟା ହଉଛି ପ୍ରାଇମେରୀ କଏଲ, ଏଇଟା ହଉଛି ସେକେଣ୍ଡାରୀ କଏଲ। ତ ପ୍ରାଇମେରୀ କଏଲ କେମିତି ଅଛି ଦେଖ ପିଲାମାନେ, ପ୍ରାଇମେରୀ କଏଲ କେମିତି ଥିଲା ଏ ଉପରେ ହେଇ ଏଇଟା ପ୍ରାଇମେରୀ କଏଲ, ଏଇଟା ସେକେଣ୍ଡାରୀ କଏଲ। ହଁ ନା? ହଁ କି ନାଇଁ? ଜରୁରୀ ନୁହଁ ମୁଁ ସବୁବେଳେ ଏଇଟାକୁ ଗୋଟେକୁ ପ୍ରାଇମେରୀ ନେବି ବୋଲି, ଏଇଟାକୁ ବି ପ୍ରାଇମେରୀ ନେଇ ହବ, ୟାକୁ ବି ସେକେଣ୍ଡାରୀ ନେଇ ହବ। ତେଣୁ କେମିତି ଜାଣିବି କୋଉଟା ପ୍ରାଇମେରୀ କୋଉଟା ସେକେଣ୍ଡାରୀ? କେୟାରଫୁଲି ଟିକେ ଶୁଣିବ, ବହୁତ ଇମ୍ପୋର୍ଟାଣ୍ଟ। କେମିତି ଜାଣିବି କୋଉଟା ପ୍ରାଇମେରୀ କୋଉଟା ସେକେଣ୍ଡାରୀ? ବର୍ତ୍ତମାନ ଏଇ ଯୋଉ ଚିତ୍ର ମୁଁ କରୁଛି, ଏଇଥିରେ ଯୋଉଠି ଇନପୁଟ ଦେଲି ସିଏ ହବ ପ୍ରାଇମେରୀ, ଯୋଉଠି ଇନପୁଟ ମୁଁ କରେଣ୍ଟ ଦଉଛି ସିଏ ଡେଫିନାଇଟଲି ହବ ପ୍ରାଇମେରୀ। କାହିଁକି? କାହିଁକିନା ଯୋଉଠି ମୁଁ କରେଣ୍ଟ ଦଉଛି ସେଇ କଏଲଟା ସେଲ୍ଫ ଇଣ୍ଡକ୍ସନ ହବ ନା? କ୍ଲିୟର ନା? ଜାଣିପାରୁଛ? ତ ଯିଏ ସେଲ୍ଫ ଇଣ୍ଡ୍ୟୁସ୍ଡ ହବ, ପ୍ରାଇମେରୀଟା ସବୁବେଳେ ସେଲ୍ଫ ଇଣ୍ଡ୍ୟୁସ୍ଡ। ପ୍ରିନ୍ସିପଲ କଣ? ଟ୍ରାନ୍ସଫର୍ମର ୱାର୍କିଂ ପ୍ରିନ୍ସିପଲ ଏଠି କଣ କହିଛି ପିଲାମାନେ? Mutual induction. କେମିତି? କଏଲ 1 ଟା ପ୍ରାଇମେରୀକୁ ମୁଁ ସେଲ୍ଫ ଇଣ୍ଡକ୍ସନ କଲି, କରେଣ୍ଟ ଦେଲି, ଏଠି ଇଣ୍ଡ୍ୟୁସ୍ଡ କରେଣ୍ଟ ସେ ଭିତରେ ପ୍ରଡ୍ୟୁସ ହବ, ଇଣ୍ଡ୍ୟୁସ୍ଡ କରେଣ୍ଟ ଏଠି ପାସ୍ କରିବ I1। କିନ୍ତୁ ଏଇ ଯୋଉ କରେଣ୍ଟ ଆପ୍ଲାଏଡ ଭୋଲ୍ଟେଜ ବା କରେଣ୍ଟ ଯୋଗୁ ଏ ଭିତରେ ଯୋଉ ଫ୍ଲକ୍ସ ସେଟଅପ୍ ହଉଛି, ଦେଖ ମ୍ୟାଗ୍ନେଟିକ ଫ୍ଲକ୍ସ ଯୋଉ ସେଟଅପ୍ ହଉଛି, ସେଇ ଫ୍ଲକ୍ସ ଟୋଟାଲ କୋର ସାରା ଘୁରି ବୁଲୁଛି ନା? ଦେଖ କୋର ସାରା ସେ ଫ୍ଲକ୍ସ ଘୁରି ବୁଲୁଛି। ସେ ଫ୍ଲକ୍ସ ଯୋଉ କୋର ଭିତରେ ଘୁରି ବୁଲୁଛି, ସେଇ କୋର ସହିତ ଅନ୍ୟ ଯେକୌଣସି କଏଲ ଆଟାଚ ହେଇକି ଥିବ, ସେ କଏଲରେ ବି ଇଏମଏଫ ଆସିବ ନା, ଆକର୍ଡିଂ ଟୁ ଫାରାଡେଜ ଲ। କଣ କହିଲି ଆଉ ଥରେ କହୁଛି ଶୁଣ। ଫାରାଡେଜ ଲ କହୁଛି ଯେକୌଣସି କଏଲରେ ଯଦି ମ୍ୟାଗ୍ନେଟିକ ଫ୍ଲକ୍ସ ଲିଙ୍କ ହେଇକି ଥାଏ, if there is any coil and magnetic flux in that coil linked and changes with respect to time, then an EMF is induced in it. ତାହେଲେ ସେକେଣ୍ଡ କଏଲ ରେ ଆମେ କରେଣ୍ଟ ଦେଇନାହାନ୍ତି, କିନ୍ତୁ ସେକେଣ୍ଡ କଏଲ ରେ ମ୍ୟାଗ୍ନେଟିକ ଫ୍ଲକ୍ସ ଲିଙ୍କ ହଉଛି। ଅବଭିୟସଲି ମ୍ୟାଗ୍ନେଟିକ ଫ୍ଲକ୍ସ ଟା ଭ୍ୟାରିଏବଲ, କାହିଁକି ମୁଁ ଏଠି ଅଲ୍ଟରନେଟିଂ ଭୋଲ୍ଟେଜ ସୋର୍ସ ଦେଇଛି। ତାମାନେ ଅଲ୍ଟରନେଟିଂ ଭୋଲ୍ଟେଜ ସୋର୍ସ ଯଦି ଭ୍ୟାରିଏବଲ, ଏଠି ଫ୍ଲକ୍ସ ଟା ମଧ୍ୟ ଭ୍ୟାରିଏବଲ। ତାମାନେ ଏ ଭିତରେ କଣ ଏକ୍ଜିଷ୍ଟ କରୁଛି ପିଲାମାନେ? D phi by dt exist କରୁଛି, ଚେଞ୍ଜ ଇନ୍ ମ୍ୟାଗ୍ନେଟିକ ଫ୍ଲକ୍ସ। ବୁଝିଗଲା ପିଲାମାନେ? ବୁଝିପାରୁଛ ହଁ କି ନାହିଁ? Change in magnetic flux exist କରୁଛି। ଯଦି change in magnetic flux exist କଲା, ତାହେଲେ ଇଏମଏଫ ର ସୂତ୍ର କଣ? ତାହେଲେ ମୁଁ ଦିଟା ଇଏମଏଫ ଲେଖିବି। ସେଲ୍ଫ ଇଣ୍ଡ୍ୟୁସ୍ଡ ଇଏମଏଫ ହବ E1, ଯୋଉଟା minus N1 d phi by dt। Primary coil ର ନମ୍ବର ଅଫ ଟର୍ନ ହଉଛି N1 ମନେକର। ଏଟା ପ୍ରାଇମେରୀ କଏଲ, ତାର ନମ୍ବର ଅଫ ଟର୍ନ ଅଛି N1। ଏଟା ସେକେଣ୍ଡାରୀ କଏଲ, ତାର ନମ୍ବର ଅଫ ଟର୍ନ କୁ ମୁଁ ଦେଖେଇଛି N2। ତାହେଲେ ଏଟା ହେଲା କଣ ପ୍ରାଇମେରୀ ପାଇଁ। ସେକେଣ୍ଡାରୀର ଇଣ୍ଡ୍ୟୁସ୍ଡ ଇଏମଏଫ କେତେ ହବ? E2 minus N2, same flux। ଉଭୟ କଏଲର ଇଏମଏଫ ଅଲଗା ହଉଛି ଏଇଥିପାଇଁ ଉଭୟର ନମ୍ବର ଅଫ ଟର୍ନ ଅଲଗା। ଯଦି ନମ୍ବର ଅଫ ଟର୍ନ ସମାନ ରହିବ ତାହେଲେ ଇଏମଏଫ ବି ସମାନ ଆସିବ। ଯେହେତୁ ନମ୍ବର ଅଫ ଟର୍ନ ଅଲଗା, ଇଏମଏଫ ଅଲଗା ଆସୁଛି। ଏଟା ସେକେଣ୍ଡାରୀର ଇଏମଏଫ। କ୍ଲିୟର ନା ପିଲାମାନେ? କ୍ଲିୟର? ହ୍ୟାଲୋ ପିଲାମାନେ, ବୁଝିପାରୁଛ ଏତିକି?
ଆଜ୍ଞା ସାର୍।
କ୍ଲିୟର ସମସ୍ତେ? ତାହେଲେ ପ୍ରାଇମେରୀ ଆଉ ସେକେଣ୍ଡାରୀର ନମ୍ବର ଅଫ ଟର୍ନ ଆମେ ସମାନ ଯଦି କରିଦବା ତାହେଲେ ଭୋଲ୍ଟେଜ ସମାନ ହେଇଯିବ। କିନ୍ତୁ ଆମେ ସମାନ କରିବାନି କାହିଁକି? ଆରେ ସମାନ କଲେ ତ ଭୋଲ୍ଟେଜ ଯାହା ଅଛି ସେୟା ରହିବ। ଆମେ ପାୱାର ଟ୍ରାନ୍ସଫର କରିବାର ମୂଲ୍ୟ କଣ ତାହେଲେ? ଆମେ ପାୱାର କାହିଁ ଟ୍ରାନ୍ସଫର କରୁଛେ? ଭୋଲ୍ଟେଜ କରେଣ୍ଟର ପ୍ରପୋର୍ସନକୁ, ରେସିଓକୁ ଚେଞ୍ଜ କରିକି ଇଆଡେ ସିଆଡେ ଯୁଆଡେ ଦରକାର ପଠେଇବା ପାଇଁ। ସେଇ ପାୱାର ଅନ୍ୟ ଜାଗାକୁ ଯିବ, କିନ୍ତୁ ଭୋଲ୍ଟେଜ ଚେଞ୍ଜ ହେଇକି ଯିବ। ଭୋଲ୍ଟେଜ ବଢିଗଲେ କରେଣ୍ଟ କମି ଯାଉଛି କି ଭୋଲ୍ଟେଜ କମିଗଲେ କରେଣ୍ଟ ବଢି ଯାଉଛି। ଆମର ସେଇ ଚେଞ୍ଜ କରିବା ପାଇଁ ଆମେ ପଠଉଛେ ଟ୍ରାନ୍ସଫର୍ମର ଦ୍ୱାରା। ଆଉ ଯଦି ଭୋଲ୍ଟେଜ ସେମ୍ ରଖିବା ତାହେଲେ ଟ୍ରାନ୍ସଫର୍ମର ଲଗେଇବା କଣ ଦରକାର? ଖାଲି ତାର ଲଗେଇ ଦେଇ ପଠେଇଦବା। ବୁଝିପାରୁଛ? ତେଣୁ ନିହାତି ପ୍ରାଇମେରୀ ଆଉ ସେକେଣ୍ଡାରୀର ନମ୍ବର ଅଫ ଟର୍ନ ଅଲଗା ଅଲଗା ରହିବ। ତେଣୁ ସେ ଅଲଗା ଭିତରେ ବି କନସେପ୍ଟ ଅଛି, କଣ ଅଲଗା କାହିଁକି ଅଲଗା ଏବେ ଦେଖିବା। ଏଇଟା ଲିଭଉଛି, ଲେଖି ସାରିଲଣି ପିଲାମାନେ? ଲେଖି ସାରିଲଣି?
ଆଜ୍ଞା ସାର୍।
ଲିଭଉଛି?
Yes sir, ଲିପିଆନ୍ତୁ।
ଆଚ୍ଛା, ତାହେଲେ ଟ୍ରାନ୍ସଫର୍ମରର ପ୍ରାଇମେରୀ କଏଲ ଯୋଉଟା ସେଲ୍ଫ ଇଣ୍ଡ୍ୟୁସ୍ଡ ହବ, ତାର EMF ଆସିଗଲା E1 minus N1 d phi by dt। Secondary coil E2, ଯାହାର ଭ୍ୟାଲୁ ଆସିବ minus N2 d phi by dt। ଏକା ଫ୍ଲକ୍ସ ପାସ୍ ହଉଛି ପିଲାମାନେ। ତାହେଲେ ଏଠି ଆଉ ଗୋଟେ ଜିନିଷ ତ ଆସିବ, ମନେ ପକାଅ, ଇଲେକ୍ଟ୍ରୋମାଗ୍ନେଟିକ ଇଣ୍ଡକ୍ସନରେ ପଢିଥିଲେ, ଯେକୌଣସି ମ୍ୟାଗ୍ନେଟିକ କୋରରେ, ଇଲେକ୍ଟ୍ରୋମାଗ୍ନେଟିକ ଇଣ୍ଡକ୍ସନରେ କହିଛି, ଯେକୌଣସି ମ୍ୟାଗ୍ନେଟିକ କୋରରେ ଯଦି ଫ୍ଲକ୍ସ ଚେଞ୍ଜ ହବ, ଫ୍ଲକ୍ସ ଯଦି ଚେଞ୍ଜ ହଉଛି, ତାହେଲେ ସେଥିରେ କଣ ପ୍ରଡ୍ୟୁସ ହବ? EMF produce ହବା ସହିତ ଗୋଟେ ଏଡି କରେଣ୍ଟ ଆସିବ ନା? କଣ ଆସିବ ରେ? ଗୋଟେ ଏଡି କରେଣ୍ଟ ଫର୍ମେସନ ହବ, eddy current, whirling current, eddy current ଗୋଟେ ସେଟଅପ୍ ହବ। ହେଲେ ଏଡି କରେଣ୍ଟ ହେଲେ ତ ପାୱାର ଲସ୍ କରିଦବ ନା? ତେଣୁ ଆମେ ଏଡି କରେଣ୍ଟକୁ ଆଭଏଡ କରିବାକୁ କଣ କରୁ? ଲାମିନେସନ କରାଯାଏ। ଲାମିନେସନ କଲେ କଣ ହବ? ଏଡି କରେଣ୍ଟ କମିଯିବ, ଲିକେଜ ଫ୍ଲକ୍ସ କମିଯିବ, ସୋ that ED current କମିବ। ତେଣୁ ଏଇଟା କ୍ୱେଶ୍ଚିନ୍ ଆସେ 1 ମାର୍କ MCQ ରେ, core of the transformer, transformer core, ଏଟା କନଷ୍ଟ୍ରକ୍ସନ ଅଣ୍ଡର ସବୁ। Core of the transformer is laminated. କଣ ପାଇଁ ଲାମିନେଟ କରାହଉଛି? To reduce eddy current loss. Core of the transformer is laminated to reduce eddy current loss. Eddy current ପାଇଁ ଯୋଉ ଲସ୍ ହବ, ତାକୁ ରିଡ୍ୟୁସ କରିବା ପାଇଁ ଟ୍ରାନ୍ସଫର୍ମର ର କୋର ଟାକୁ ଆମେ ଲାମିନେଟ କରିକି ରଖୁଛେ। ତେଣୁ ଟ୍ରାନ୍ସଫର୍ମର ଯଦି ସିମ୍ବଲ ଦେଖେଇବା, ସର୍କିଟ ରେ ସିମ୍ବଲ କଣ? ଟ୍ରାନ୍ସଫର୍ମର ର ସର୍କିଟ ସିମ୍ବଲ କଣ? ଟ୍ରାନ୍ସଫର୍ମର ସର୍କିଟ ସିମ୍ବଲ ଟିକେ କେୟାରଫୁଲି ଦେଖିବ। ଆମେ ତ ଭିତର ଡାଇଗ୍ରାମଟା ଦେଖିଲେ, ସର୍କିଟଟାକୁ କେମିତି ଦେଖେଇବା? ପ୍ରାଇମେରୀ କଏଲ ଏମିତି ରହିବ, ଠିକ ଅଛି। ସେକେଣ୍ଡାରୀ କଏଲ ଏବେ ଏମିତି ରହିବ, ଠିକ ଅଛି। ପ୍ରାଇମେରୀ କଏଲକୁ ଏମିତି ଗୋଟେ ସୋର୍ସ ଦେଲେ ଇନପୁଟ, ହଁ ନା? ଇନପୁଟ ସୋର୍ସ ଏଟା V1। ଏଇଠି ଇଣ୍ଡ୍ୟୁସ୍ଡ EMF setup ହେଲା, ଏ ଆକ୍ରସରେ ଇଣ୍ଡ୍ୟୁସ୍ଡ EMF ଆସିଲା E1। V1 ଟା ଭୋଲ୍ଟେଜ, ଇନପୁଟ ଭୋଲ୍ଟେଜ, E1 ଟା ହେଲା ଇଣ୍ଡ୍ୟୁସ୍ଡ ଭୋଲ୍ଟେଜ। ହେଲେ ଏଠି ଗୋଟେ ଇଣ୍ଡ୍ୟୁସ୍ଡ କରେଣ୍ଟ ପାସ୍ କରିବ I1। ଏସବୁ ପ୍ରାଇମେରୀରେ ହଉଛି। ହେଲେ ପ୍ରାଇମେରୀର ନମ୍ବର ଅଫ ଟର୍ନ କେତେ? ଏଇଟା N1, ଯୋଉଟା ପ୍ରାଇମେରୀ କଏଲ, ଏଇଟା ସେକେଣ୍ଡାରୀ କଏଲ ଯାହାର number of turn N2। N1 N2 ଭିତରେ ମ୍ୟୁଚୁଆଲ ଇଣ୍ଡକ୍ସନ ହଉଛି, ତାଙ୍କ ଭିତରେ ଇଲେକ୍ଟ୍ରିକାଲ କନେକ୍ସନ ନାହିଁ ପିଲାମାନେ। ଏମାନେ ଯୋଉ ଗୋଟିଏ କୋରରେ ଗୁଡେଇ ହେଇଛନ୍ତି, ତାଙ୍କ ଭିତରେ ହେଲା କି ତାମାନେ ଗୋଟିଏ ମ୍ୟାଗ୍ନେଟିକ ଫ୍ଲକ୍ସ ତାଙ୍କ ଭିତରେ ଯାଉଛି, ପାସ୍ କରୁଛି। ଏଇଟା ତାଙ୍କ ଭିତରେ ଗୋଟେ କମନ ମ୍ୟାଗ୍ନେଟିକ ଫ୍ଲକ୍ସ ପାସ୍ କରୁଛି। ସେ କମନ ମ୍ୟାଗ୍ନେଟିକ ଫ୍ଲକ୍ସଟା ଏଇଟା ହେଲା d phi by dt। Clear ନା? ସେ କମନ ମ୍ୟାଗ୍ନେଟିକ ଫ୍ଲକ୍ସ ହେଲା d phi by dt। ଚିତ୍ର ଦେଖି ବୁଝିପାରୁଛ କ୍ଲିୟରଲି। ହେଲେ ଏମାନେ ମ୍ୟୁଚୁଆଲ ଇଣ୍ଡକ୍ସନ ହେଇଛନ୍ତି ବୋଲି ଆମେ ସିମ୍ବଲ କେମିତି ଦବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, very very important. Mutual induction ହେଇଛି ବୋଲି ମୁଁ ସିମ୍ବଲ କେମିତି ଦେବି? ସିମ୍ବଲ ହେଲା ଏଇ ଦିଟା ଗାର, ତାକୁ ଲଗେଇକି ନୁହଁ, ତା ମଝିରେ ଏମିତି ଦିଟା ଗାର ଦିଆଯାଏ। ମାନେ ଦେଖ, ଏଇଠି କରିଦଉଛି ଆଉ ଗୋଟେ ରଫଲି। ଦିଟା କଏଲ ଯଦି ମ୍ୟୁଚୁଆଲ ଇଣ୍ଡକ୍ସନ ହେଇଛି ବୋଲି ଆମେ ଦେଖେଇବା, ତାକୁ କେମିତି କରିବା? ଏଇଠି ଦିଟା ଗାର ଦେଇଦବ। ଗାର ନଥିଲେ ତମର ସର୍କିଟ ଭୁଲ।
ଯଦି ଗାର ନଥିବ, ସର୍କିଟଟା ଭୁଲ, ମ୍ୟୁଚୁଆଲ ଇଣ୍ଡକ୍ସନ ହଉନି ବୋଲି ଜାଣିବା। ବୁଝିଗଲା? ତ ଏଠି ଆମେ ଆଉଟପୁଟ ପାଇବା। ଏଠି ଆଉଟପୁଟ ଭୋଲ୍ଟେଜ କେତେ ପାଇଲେ? E2 ପାଇଲେ ମନେକର, ହଁ କି ନାହିଁ? ଆଉଟପୁଟ ର କରେଣ୍ଟ ଏଠି ଯାଉଛି କେତେ? I2। Clear ପିଲାମାନେ? କ୍ଲିୟର ଏତିକି? ହ୍ୟାଲୋ ପିଲାମାନେ, ଜାଣିପାରୁଛ ଏତିକି ନା କିଛି ଡାଉଟ ରହିଲା? ହ୍ୟାଲୋ।
Yes sir, ଜାଣିହେଲା।
ଓକେ, ଠିକ ଅଛି। ତାହେଲେ ଆମର ଇନପୁଟ ଭୋଲ୍ଟେଜ, ଆଉଟପୁଟ ଭୋଲ୍ଟେଜ ସବୁ ଲେଖିଛେ। ଏଇଟା ହେଲା ଇନପୁଟ, ଏ ହେଲା ଆଉଟପୁଟ। ମୁଁ ଯଦି ରେସିଓ ନେଇଯିବି କଣ ହବ ପିଲା ଟିକେ ଦେଖିଲ। ଯଦି ରେସିଓ ନେଇଯାଉଛି, ରେସିଓ ନେଇଗଲେ କଣ ହବ? E2 by E1 କଣ ହବ? N2 by N1। କଣ କହିଲି ତାକୁ? ତାକୁ କହିବା କେ, ବା ତାର ନାଁ ହଉଛି ଟର୍ନ ରେସିଓ, ବା ତାର ଆଉ ଗୋଟେ ନାଁ ହଉଛି ଟ୍ରାନ୍ସଫର୍ମର ରେସିଓ। କେତେ ନାଁରେ କ୍ୱେଶ୍ଚିନ୍ ଆସେ। ଟର୍ନ ରେସିଓ ବା ଟ୍ରାନ୍ସଫର୍ମର ରେସିଓ ବା ଆଉ ଗୋଟେ ନାଁ ହଉଛି ଭୋଲ୍ଟେଜ କନଭର୍ସନ ରେସିଓ। ମନେ ରହିଲା ନା ଗୁଡ଼ା କଣ? ଟର୍ନ ରେସିଓ ବା ଟ୍ରାନ୍ସଫର୍ମର ରେସିଓ ବା ଭୋଲ୍ଟେଜ କନଭର୍ସନ ରେସିଓ। ଆଚ୍ଛା, N1 ସହିତ E1 directly proportional ନା? N2 ସହିତ E2 directly proportional କି ନାହିଁ? ଟିକେ କେୟାରଫୁଲି ବୁଝ କଣ ମୁଁ କହୁଛି। ତାହେଲେ ଯଦି ଏଠି କଣ୍ଡିସନ ଆସିବ, ଦେଖ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, N1 greater than N2, ତାମାନେ E1 ଟା ଗ୍ରେଟର ଦ୍ୟାନ E2, ତାହେଲେ ଆଉଟପୁଟ ଭୋଲ୍ଟେଜ ଟା କମ ନା ଅଧିକାରେ ଇନପୁଟ ଠାରୁ? ଦେଖିଲ, ଆଉଟପୁଟ ଭୋଲ୍ଟେଜ ଟା କମ ହେଲା ନା ଅଧିକା ହେଲା?
କମ ହେଲା।
ଆଉଟପୁଟ ଭୋଲ୍ଟେଜ ଟା କମ ହେଲା। ତ ଆଉଟପୁଟ ଭୋଲ୍ଟେଜ ଯୋଉ କମିଗଲା ତାକୁ ଆମେ କଣ କହିବା? Step down transformer. କାହିଁକି? ଆଉଟପୁଟ ରେ ଭୋଲ୍ଟେଜ କୁ କମି ଦଉଛି ସେ। ତାକୁ କହିବା କି ଟ୍ରାନ୍ସଫର୍ମର ପିଲାମାନେ? ମନେ ରଖିବ ଏଟା ଷ୍ଟେପ ଡାଉନ ଟ୍ରାନ୍ସଫର୍ମର। ତାମାନେ ଆଉଟପୁଟ ରେ ଭୋଲ୍ଟେଜ ଯଦି କମି ଯାଉଛି ତାକୁ ଆମେ ଷ୍ଟେପ ଡାଉନ କହିବା। ତାମାନେ N2 ଟା ସାନ, N1 ଟା ବଡ ହେଇଯାଉଛି। ଏଇଠି N2 ସାନ, N1 ଟା ବଡ। ତାହେଲେ K ର ଭ୍ୟାଲୁଟା ଲେସ୍ ଦ୍ୟାନ 1 ହବ ନା? ଦେଖ, ଷ୍ଟେପ ଡାଉନ ପାଇଁ N2 ଟା ସାନ ପରା, N1 ଟା ବଡ, ତାହେଲେ K less than 1 ହବନି? ରେସିଓ ଦେଖିଲ, K less than 1 ହବ କି ନାହିଁ? ହ୍ୟାଲୋ, ବୁଝି ହଉଛି ପିଲାମାନେ? ଜାଣିପାରୁଛ ଏତିକି? ହ୍ୟାଲୋ, ଶୁଭୁଛି ନା?
ଆଜ୍ଞା ସାର୍।
ତ ଷ୍ଟେପ ଅପ୍ ଷ୍ଟେପ ଡାଉନ କହିଲେ କାହାକୁ? ଯଦି ଆଉଟପୁଟ ଭୋଲ୍ଟେଜଟା ଇନପୁଟ ଠାରୁ କମ। ଯଦି ଆଉଟପୁଟଟା ଅଧିକା ଆସିଲା କଣ କହିବା ତାକୁ? ତାମାନେ N1 less than N2, ତାମାନେ ସେକେଣ୍ଡାରୀର ନମ୍ବର ଅଫ ଟର୍ନ ପ୍ରାଇମେରୀ ଠାରୁ ଯଦି ଅଧିକା ରହିଲା ତାହେଲେ E2 ଟା ବଡ ହବ। ଅବଭିୟସଲି E2 ଟା ବଡ ହବ, ଆଉଟପୁଟଟା ଅଧିକା ଆସିଲା। ଆଉଟପୁଟ ବେଶୀ ଆସିଲେ ଆମେ ତାକୁ କହିବା କଣ? Step up transformer. କଣ କହିବା ପିଲାମାନେ? Step up transformer. କେ ର ଭ୍ୟାଲୁ କେତେ ହେଇଯିବ ଏଠି? Greater than 1। Clear ପିଲାମାନେ? କ୍ଲିୟର ଏତିକି? ଏତିକି କ୍ଲିୟର ନା ପିଲାମାନେ? କାହାର ଡାଉଟ ରହିଲା?
ଏତିକି କାହାର ଡାଉଟ ରହିଲା ପିଲାମାନେ? ଏତିକି କାହାର ଡାଉଟ ରହିଲା?
ସାର୍, କେଟା ଏଠି କଣ?
କେଟା ଲେଖା ହେଇଛି ଉପରେ କଣ ଦେଖୁନୁ, E2 by E1 ସମାନ N2 by N1। ତାକୁ ଗୋଟେ କେ ବୋଲି ସିମ୍ବଲ ଦିଆହଉଛି ସେ ରେସିଓକୁ। E2 by E1 ହରିଦେଲେ N2 by N1 ହେଇଯାଉନି? ସେଇଟାକୁ କେ ବୋଲି ନିଆଯାଇଛି, ଟର୍ନ ରେସିଓ। ଆଉ ଟର୍ନ ରେସିଓଟା ଷ୍ଟେପ୍ ଅପ୍ ପାଇଁ ଗ୍ରେଟର ଦେନ୍ 1 ହବନି କି? କାହିଁକି? N2 ଟା ବଡ ହବ। ଷ୍ଟେପ୍ ଡାଉନ ପାଇଁ ଲେସ୍ ଦେନ୍ 1 ହବ, ଯେହେତୁ N2 ଟା ସାନ। କ୍ଲିୟର ନା? ହ୍ୟାଲୋ?
Yes, sir.
ବୁଝିଗଲା ନା କିଛି ଡାଉଟ ଅଛି? ଏତିକି କ୍ଲିୟର ପିଲାମାନେ?
ଆଜ୍ଞା ସାର୍।
ଆଚ୍ଛା, ଲେଖି ସାରିଲଣି?
ଆଜ୍ଞା ସାର୍।
ଲେଖେଇଦବା?
Yes sir.
ହଉ, ଲିଭେଇଲି। ତାହେଲେ ଫାଇନାଲି ଆମେ କଣ କଣ ଜାଣିଲେ ସେ କଥା ଲେଖୁଛେ। Step up transformer, step down transformer ଜିନିଷ ବିଷୟରେ ଲେଖୁଛେ। ଆଚ୍ଛା, ଷ୍ଟେପ୍ ଅପ୍ ରେ କଣ ହଉଛି? ଭୋଲ୍ଟେଜ ବଢୁଛି ନା? ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ଯୋଉ ଆମେ କହୁଛେ, ସେଥିରେ ଭୋଲ୍ଟେଜ କଣ ହଉଛି? ଇନକ୍ରିଜ ହଉଛି। ଷ୍ଟେପ୍ ଡାଉନ ରେ କଣ ହଉଛି? ଭୋଲ୍ଟେଜ କମୁଛି। ଆମର ଷ୍ଟେପ୍ ଅପ୍ ରେ ଯେହେତୁ N2 greater than N1, output ର ନମ୍ବର ଅଫ ଟର୍ନ ଇନପୁଟ ଠାରୁ ଅଧିକା, implies E2 greater than E1. Step down ରେ N2 ଟା less than N1, E2 ଟା less than E1। ତାହେଲେ ମତେ କୁହ କରେଣ୍ଟ କଣ ହବ? ବର୍ତ୍ତମାନ କୁହ କରେଣ୍ଟ କଣ ହବ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏବେ। ଟ୍ରାନ୍ସଫର୍ମର କଣ କରେ ରେ? ପାୱାର ଟ୍ରାନ୍ସଫର କରେ। ତାମାନେ ଇନପୁଟ ପାୱାର ସମାନ ଆଉଟପୁଟ ପାୱାର। ଇନପୁଟ ର ପାୱାର ହଉଛି ଇନପୁଟ ର ଭୋଲ୍ଟେଜ E1, input ର କରେଣ୍ଟ I1, output ର current output voltage E2, output current I2। ତାମାନେ ଯଦି ରେସିଓ ମୁଁ ନେଇଯିବି E2 by E1, କଣ ହବ ଇକ୍ୱେସନ? I1 by I2 ନା? ତାହେଲେ କଣ ପାଇଲି ଇକ୍ୱେସନଟା ଆମର ଟ୍ରାନ୍ସଫର୍ମର ଯୋଉ ଇକ୍ୱେସନଟା କଣ ପାଇଲି? E2 by E1 ଲେଖିଥିଲେ ସମାନ କଣ ହେଲା? I1 by I2 equal to N2 by N1 equal to I1 by I2 ହବ। ତାକୁ K ବୋଲି ନେଲେ କନଷ୍ଟାଣ୍ଟ। କ୍ଲିୟର? ତା ମାନେ ନମ୍ବର ଅଫ ଟର୍ନ ସହିତ ଭୋଲ୍ଟେଜଟା directly proportional. Number of turn ସହିତ ଭୋଲ୍ଟେଜଟା ପିଲାମାନେ ଦେଖ ଡାଇରେକ୍ଟଲି ପ୍ରପୋର୍ସନାଲ, କିନ୍ତୁ କରେଣ୍ଟଟା ଇନଭର୍ସଲି ପ୍ରପୋର୍ସନାଲ। ତାହେଲେ voltage directly proportional to number of turn, ହଁ କି ନାହିଁ? କରେଣ୍ଟଟା inversely proportional to number of turn. Number of turn ବଢିଲେ କରେଣ୍ଟ କମି ଯାଉଛି। କୋଉଥିରେ? ଏଇ ଟ୍ରାନ୍ସଫର୍ମର କେସରେ, ଅନ୍ୟ ସବୁଥିରେ ନୁହଁ, ଟ୍ରାନ୍ସଫର୍ମର କେସରେ ହଉଛି, ହଁ କି ନାହିଁ? ତାମାନେ ଯଦି ଆଉଟପୁଟରେ ଭୋଲ୍ଟେଜ ମୁଁ ବଢଉଛି, କରେଣ୍ଟ କମିଯିବ। ଦେଖ, ଏଟା ଉଲ୍ଟା ହଉଛି ନା ରିଲେସନ? E2 by E1 ସମାନ N2 by N1 ସମାନ I1 by I2। ଯୋଉଠି ଭୋଲ୍ଟେଜ ବଢିବ ସେଠି କରେଣ୍ଟ କଣ ହବ? କମିଯିବ। ତାମାନେ I2 less than I1 ଲେଖିପାରିବେ ଏଠି। ଏଠି ଭୋଲ୍ଟେଜ କମି ଯାଉଛି, ଆଉଟପୁଟ ଭୋଲ୍ଟେଜ କମ, କିନ୍ତୁ ଆଉଟପୁଟ କରେଣ୍ଟଟା ବଢିବ, ତାମାନେ I2 greater than I1। Clear ନା ପିଲାମାନେ? କ୍ଲିୟର? ହ୍ୟାଲୋ ପିଲାମାନେ, ୱାର୍କିଂଟା କ୍ଲିୟରଲି ବୁଝିପାରିଲ ସମସ୍ତେ? ଟ୍ରାନ୍ସଫର୍ମର କେମିତି କାମ ଦଉଛି? ବହୁତ ଇମ୍ପୋର୍ଟାଣ୍ଟ ଟପିକ ଏଟା, କିଏ ନ ବୁଝିପାରିଲ ପଚାର। ହ୍ୟାଲୋ ପିଲାମାନେ, ବୁଝିପାରିଲ?
ଆଜ୍ଞା ସାର୍।
ଆଚ୍ଛା, ହେଲେ ଷ୍ଟେପ ଅପ୍ ଷ୍ଟେପ ଡାଉନ ଭିତରେ ବେସିକ ଡିଫରେନ୍ସ କଣ? ଏଟା ଲିଭଉଛି।
ଅଳ୍ପ ଅଛି, ସରିଯିବ। ଏଟା ଲିଭଉଛି ରେ?
Yes, sir.
ଆଜ୍ଞା ସାର୍, ଲିଭେଇନି।
ଷ୍ଟେପ୍ ଅପ୍ ଆଉ ଷ୍ଟେପ୍ ଡାଉନ୍ ଭିତରେ ଆମେ ବେସିକ ଡିଫରେନ୍ସ ଦେଖିବା। ଷ୍ଟେପ୍ ଅପ୍ ଆଉ ଷ୍ଟେପ୍ ଡାଉନ୍ ଭିତରେ ବେସିକ ଡିଫରେନ୍ସ କ'ଣ? ଫାର୍ଷ୍ଟ କହିବା, ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ର ପଏଣ୍ଟ ହଉଛି ସେକେଣ୍ଡାରୀର ନମ୍ବର ଅଫ ଟର୍ନ ପ୍ରାଇମେରୀ ଠାରୁ ଅଧିକା। ଏଥିରେ ସେକେଣ୍ଡାରୀର ନମ୍ବର ଅଫ ଟର୍ନ ପ୍ରାଇମେରୀ ଠାରୁ କମ। ଯେତେ ପଏଣ୍ଟ ତୁମେ ଲେଖିପାରିବ। ଭୋଲ୍ଟେଜ ଅବଭିୟସଲି ଏଠି ଭୋଲ୍ଟେଜ କମ ଆସିବ, କରେଣ୍ଟ କମିଯିବ। ଭୋଲ୍ଟେଜ ବଢୁଛି ମାନେ କରେଣ୍ଟ କମିଯିବ, ଉଲ୍ଟା ହେଇଯିବ। I2 less than I1। Voltage current ଗୋଟେ ଗୋଟେ ଲେଖିଦବ, I2 greater than I1। ଠିକ ନା ନାଇଁ? ବୁଝିପାରୁଛ ପିଲାମାନେ? ବୁଝି ହଉଛି? Turn ratio greater than 1, K ଯୋଉଟା, ଏଥିରେ turn ratio less than 1। Clear? 4 number point ଯିବା। 4 ନମ୍ବର ପଏଣ୍ଟ କହୁଛି ଷ୍ଟେପ୍ ଅପ୍ ଟା କୋଉଠି ୟୁଜ ହୁଏ ପିଲାମାନେ? ଭୋଲ୍ଟେଜ ବଢେଇ ଦବା, କରେଣ୍ଟକୁ କମେଇକି କୋଉଠି ପଠାହବ, କୋଉଠି ୟୁଜ ହଉଛି, ଏଟା ଟିକେ ମାଇଣ୍ଡଫୁଲି ଶୁଣିବ। ୟାକୁ ଆମେ ୟୁଜ କରୁଛେ ପିଲାମାନେ ଟ୍ରାନ୍ସମିଶନ ପର୍ପୋଜରେ। ପାୱାର ପ୍ଲାଣ୍ଟ କହିଥିଲି ତୁମକୁ, ପାୱାର ପ୍ଲାଣ୍ଟରୁ ପାୱାର ଜେନେରେଟ ହବ, ହଁ କି ନାଇଁ? ହୀରାକୁଦ ଅଛି କି ଏପଟେ ଥର୍ମାଲ ପାୱାର ପ୍ଲାଣ୍ଟ NTPC ରହିଛି, କେତେ କଣ ଅଛି, ସେଠୁ ପାୱାର ଜେନେରେଟ ହବ, ଇଲେକ୍ଟ୍ରିକାଲ ପାୱାର ଗୁଡାଏ। ୱାଟରେ ନାଇଁ, ବଡ ବଡ ୟୁନିଟରେ ହୁଏ, ମେଗାୱାଟ, ଗିଗାୱାଟ, ପେଟାୱାଟ ଏସବୁ। ତାକୁ ବିଭିନ୍ନ ବିଭିନ୍ନ ଲୋକେସନକୁ ଆମର ଦେଶର ରାଜ୍ୟର ପଠାଯିବ। ତ ଯେତେବେଳେ ପଠାଯିବ ଗୋଟେ ଲୋକେସନରୁ ଆଉ ଗୋଟେ ଲୋକେସନକୁ, ହେଲା କି, ତାକୁ ଟ୍ରାନ୍ସମିଶନ କହିବା। ଟ୍ରାନ୍ସମିଟ କରାଗଲା। ତ ଟ୍ରାନ୍ସମିଶନ ପର୍ପୋଜରେ ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ୟୁଜ ହଉଛି। ଷ୍ଟେପ୍ ଡାଉନଟା ୟୁଜ ହବ କୋଉଥିରେ? ଡିଷ୍ଟ୍ରିବ୍ୟୁସନ ପର୍ପୋଜରେ। ଷ୍ଟେପ୍ ଡାଉନ ଟ୍ରାନ୍ସଫର୍ମର ୟୁଜ ହବ ଡିଷ୍ଟ୍ରିବ୍ୟୁସନ ପର୍ପୋଜରେ ୟୁଜ ହବ step down transformer. Okay, step up transformer ହେଲା transmission purpose, step down transformer ହବ ଡିଷ୍ଟ୍ରିବ୍ୟୁସନ ପର୍ପୋଜରେ। କ୍ଲିୟର? ବୁଝିପାରୁଛ?
ଆଜ୍ଞା ସାର୍।
ଆଚ୍ଛା, ଆଉ କୋଉଠି ୟୁଜ ହଉଛି ଷ୍ଟେପ୍ ଅପ୍ ଟା? ଏକ୍ସରେ ପ୍ରଡକ୍ସନରେ ୟୁଜ ହଉଛି। ଏକ୍ସରେ ପ୍ରଡକ୍ସନରେ step up transformer use ହଉଛି। ସିମିଲାରଲି ଷ୍ଟେପ୍ ଡାଉନ ଟା ଆଉ କୋଉଠି ୟୁଜ ହଉଛି? Electronics circuit. Electronic circuit କହିଲେ କୋଉଗୁଡା? ଟିଭି ହଉ, ରେଡିଓ ହଉ, କମ୍ପ୍ୟୁଟର, ଏଗୁଡା ସବୁ। ଟିଭି, କମ୍ପ୍ୟୁଟର, ରେଡିଓ ଏଟସେଟ୍ରା, ଏଗୁଡା ସବୁ ୟୁଜ ହଉଛି। ବୁଝିଗଲା? ଲଙ୍ଗ ଡିଷ୍ଟାନ୍ସ ଟ୍ରାନ୍ସମିଶନ ପାଇଁ ଆମେ ୟୁଜ କରିବା କୋଉଟା? Step up. ତାମାନେ ଏଟା ହେଲା ପାୱାର ପ୍ଲାଣ୍ଟ ବା କହିବା ତାକୁ ପାୱାର ଜେନେରେଟିଂ ଷ୍ଟେସନ। ଜେନେରେଟିଂ ଷ୍ଟେସନରୁ ପାୱାରଟା ଆସିଗଲା, ଜେନେରେଟ ହେଲା, ତାକୁ କୁଆଡେ ପଠେଇବା? ସବଷ୍ଟେସନକୁ ପଠାହବ। ସବଷ୍ଟେସନ ତ ସବଷ୍ଟେସନ ବସିଥିବ ଘର ପ୍ରତ୍ୟେକ ଏରିଆରେ, ସେଇଠୁ ପାୱାର ପୁଣି ଅଲଗା ଲୋକେସନକୁ ଯିବ, ହଁ କି ନାଇଁ? ତାପରେ ସବଷ୍ଟେସନରୁ ଯିବ ଆହୁରି ତାଠୁ ଛୋଟ କନଜ୍ୟୁମର ସବଷ୍ଟେସନ। କନଜ୍ୟୁମର ସବଷ୍ଟେସନ କହିଲେ କଣ? ମନେକର ତମର ଘର ହଉଛି କହୁଛ ସପୋଜ ଢେଙ୍କାନାଳ, ତ ଜେନେରେଟିଂ ଷ୍ଟେସନରୁ ଢେଙ୍କାନାଳକୁ ଆସିଲା, ସେଟାକୁ ସବଷ୍ଟେସନ କହିବା। ତ ଏଠି କଣ ହବ? ଷ୍ଟେପ୍ ଅପ୍ କରିକି ସେ ଦବ, ଷ୍ଟେପ୍ ଅପ୍ ହେଲେ ଢେଙ୍କାନାଳ ଯୋଉ ସବଷ୍ଟେସନକୁ ଆସିଗଲା ପରେ ସେ ଫର୍ଦର ତାକୁ କଣ କରିବେ? ପ୍ରତ୍ୟେକ ଏରିଆର, ଢେଙ୍କାନାଳର ବି ବିଭିନ୍ନ ଛୋଟ ମୋଟ ଏରିଆ ଅଛି, ପ୍ରତ୍ୟେକ ଏରିଆରେ ଆହୁରି ଛୋଟ ଛୋଟ ଟ୍ରାନ୍ସଫର୍ମର ଲାଗିଥିବ, ସେଠି ତାକୁ ଷ୍ଟେପ୍ ଡାଉନ କରିକି ଦେବେ, ଷ୍ଟେପ୍ ଡାଉନ କରିକି ଦେବେ। ହେଲା କି? ତ ଷ୍ଟେପ୍ ଡାଉନ କଲା ପରେ ପୁଣି କନଜ୍ୟୁମର ସବଷ୍ଟେସନ ଆଉ ଥରେ ତାକୁ କାହାକୁ ଦିଆହବ? ପ୍ରତ୍ୟେକ ଘରକୁ, ମାନେ କନଜ୍ୟୁମରକୁ, ଡାଇରେକ୍ଟ କନଜ୍ୟୁମରକୁ ଏବେ ଗଲା, ସିଏ ବି ଷ୍ଟେପ୍ ଡାଉନ ହବ। ଡାଇରେକ୍ଟ କନଜ୍ୟୁମରକୁ ଯୋଉ ବି ଯିବ ସିଏ ମଧ୍ୟ ଷ୍ଟେପ୍ ଡାଉନ ହବ, ଇଏ ବି ଷ୍ଟେପ୍ ଡାଉନ। ତେଣୁ ଏସବୁ ଡିଷ୍ଟ୍ରିବ୍ୟୁସନ କାମ। ପ୍ରଥମେ ଯୋଉ ଆସିଲା ଏଇଟା ହଉଛି ଟ୍ରାନ୍ସମିଶନ, ଏଇ ଯୋଉଟା ଷ୍ଟେପ୍ ଅପ୍ ଏଇଠି ହେଲା, ଇଏ ହଉଛି କେବଳ ଟ୍ରାନ୍ସମିଶନର କାମ, ହଁ କି ନାଇଁ? ତମେ ଏଇଠି ଷ୍ଟେପ୍ ଅପ୍ କଲେ, ବାକି ସବୁ ତାପରେ ଷ୍ଟେପ୍ ଡାଉନ ହେଲା। ଯେତେବେଳେ ଆସିଥିବ ଏଠି କେତେ ଥିବ ଏଇଟା ପକେଇ ଦିଏ, 1 mark question, 132 kilo volt ବା 132ରେ ତିନିଟା ଶୂନ ଦବ, ଏତିକି ଭୋଲ୍ଟେଜ ଆସିଥିବ, କରେଣ୍ଟ ଯାହା ଆସିବା କଥା ଆସିଥିବ। ଯେତେବେଳେ ଗୋଟେ ସବଷ୍ଟେସନକୁ ଗଲା, ଗୋଟେ ସବଷ୍ଟେସନ ସେଟା ହବ 11 କେଭି, 11,000 ଭୋଲ୍ଟ, 11 କେଭି ଲାଇନ ବୋଲି କୁହାଯାଏ। ତାପରେ କନଜ୍ୟୁମର ପାଖକୁ ଆସିଲା, କନଜ୍ୟୁମର ସବଷ୍ଟେସନରୁ ଯେତେବେଳେ ଯିବ ଆମର ଇଏ ପାଖକୁ, ସେଠୁ କେତେ ଯିବ? 220 ଭୋଲ୍ଟ ଯିବ। ଆମର ଡୋମେଷ୍ଟିକ ସପ୍ଲାଏ କେତେ କି? 220 ଭୋଲ୍ଟ। ଏଇଟା ମନେ ରଖିବ ସବୁବେଳେ, 220 ଭୋଲ୍ଟ ଅଲ୍ଟରନେଟିଂ ଏସି ଏର ସପ୍ଲାଏ ହଉଛି ଆମର ଡୋମେଷ୍ଟିକ ସପ୍ଲାଏ। ଆମର ଜେନେରାଲି ଆମେ କନଜ୍ୟୁମର, ଆମର ଇନଷ୍ଟ୍ରୁମେଣ୍ଟ ବି ସବୁ ଏତିକି ରେଞ୍ଜରେ ଅପରେଟ ହବା ପାଇଁ ବନା ହେଇଛି। ତାଠୁ ଅଧିକା ଭୋଲ୍ଟେଜ ପାଇଲେ ସେ ଛଟ ଛଟ ହେଇକି ଜଳିଯିବ ସବୁ। ବୁଝିଗଲା ପିଲାମାନେ? କ୍ଲିୟର ନା ଏତିକି? ପିଲାମାନେ ଏତିକି କ୍ଲିୟର ଜାଣିପାରୁଛ?
ଆଜ୍ଞା।
ଏଇଟା ଅଲରେଡି ଆଭେଲେବଲ ରହିବ, ଏ ଭିଡିଓ ବି ଆଭେଲେବଲ ରହିବ ଟିଚମିଣ୍ଟରେ, ତମେ ଦେଖିପାରିବ। ଜାଣିପାରିଲ କ୍ଲିୟରଲି? ଆଉ ଦି ଧାଡି ଅଛି, ଲିଭେଇବା?
ଆଜ୍ଞା ସାର୍। ଆଜ୍ଞା।
ଆଜ୍ଞା ସାର୍, ଲିଭାନ୍ତୁ।
ଆଚ୍ଛା, ଟ୍ରାନ୍ସଫର୍ମରର ଏଫିସିଏନ୍ସି କହିଲେ କଣ ବୁଝୁଛେ? Efficiency of a transformer symbol ଦିଆଯାଏ ଇଟା, ଏଇଟାକୁ ଏମିତି। ଏଫିସିଏନ୍ସି ହଉଛି output power by input power into 100. Output power by input power into 100. Output power by input power into 100. ହଁ କି ନାଇଁ? ତାହେଲେ ଆଉଟପୁଟ ପାୱାର ଟାକୁ ତମେ ଲେଖିଦେଇ ପାରିବ E2 I2 ହବ ନା? ଇନପୁଟ ପାୱାର କୁ ଲେଖିପାରିବ E1 I1 into 100 percentage ରେ ଆସିବ। ତାହେଲେ ୟାର ପୁଣି ଦିଟା କେସ୍ ଆସିଗଲା। କଣ? ଯଦି ଏଟା ଆଇଡିଆଲ ଟ୍ରାନ୍ସଫର୍ମର, ଫର ଆଇଡିଆଲ ଟ୍ରାନ୍ସଫର୍ମର କଣ କହିଥିଲି ରେ? ଆଇଡିଆଲ ଟ୍ରାନ୍ସଫର୍ମର ପାଇଁ ଆଉଟପୁଟ ପାୱାର ଇନପୁଟ ପାୱାର ସମାନ ପରା, ଇନପୁଟ ଇକ୍ୱାଲ ଟୁ ଆଉଟପୁଟ। ତାହେଲେ ଏଫିସିଏନ୍ସି କେତେ? 100%। For practical transformer, practical transformer ପାଇଁ 100% ହବନି, ଏଫିସିଏନ୍ସିଟା ଲେସ୍ ଦ୍ୟାନ୍ 100% ଆସିବ। କ୍ଲିୟର ପିଲାମାନେ? କ୍ଲିୟର ନା? ହ୍ୟାଲୋ, ବୁଝି ହଉଛି?
ଆଜ୍ଞା ସାର୍।
ଓକେ, ଇଏ ଗୋଟେ କନସେପ୍ଟ ଗଲା। ହେଲେ ହଉଛି ଏଟା। ତେଣୁ 2 ମାର୍କ କ୍ୱେଶ୍ଚିନ୍ ଏଗୁଡ଼ା ସବୁ ୟା ଭିତରୁ ବହୁତ ଆସିପାରିବ। ଟ୍ରାନ୍ସଫର୍ମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ। ଲାଷ୍ଟ ଲାଇନ ତାର ଯୋଉ ରହିଲା କହିଲେ ଆଉ ଗୋଟେ ଲସେସ୍ ଇନ୍ ଟ୍ରାନ୍ସଫର୍ମର, ଲସେସ୍।
Losses in transformer. ଯେ ପ୍ରାକ୍ଟିକାଲ ଟ୍ରାନ୍ସଫର୍ମରରେ ପାୱାର କାହିଁକି କମିଯାଏ ଆଉଟପୁଟରେ? ଏଇ ଲସ୍ ପାଇଁ। ପ୍ରାକ୍ଟିକାଲ ଟ୍ରାନ୍ସଫର୍ମରରେ ଆଉଟପୁଟରେ ପାୱାର କାହିଁକି କମିଯାଏ? ଇନପୁଟ ପାୱାର ଦେଲେ ଇନପୁଟ ଇକ୍ୱାଲ ଟୁ ଆଉଟପୁଟ, ଏମିତି ଲେଖିବା, input equal to output plus losses, ହଁ କି ନାଇଁ? ତମର ଲସେସ୍ ର ଫର୍ମୁଲା କଣ? ଲସେସ୍ ର ଫର୍ମୁଲା କଣ? Output power minus input power. ତାମାନେ E2 I2 minus E1 I1। ଏ କନସେପ୍ଟଟା ଜାଣିଥାଅ। ଲସେସ୍ ହଉଛି ପାୱାର, ଆଉଟପୁଟ ପାୱାର ରୁ ଇନପୁଟ ପାୱାର।
ମାଇନସ୍ ଆଉଟପୁଟ୍ ନା ଆଉ।
ସରି, ଓଲଟା କହିଲି, ଓଲଟା କହିଲି, ରହ। ଏମିତି ନେଗେଟିଭ ଆସିଯିବ, ଆଉ ଏମିତି ନେଗେଟିଭ ଆସିଯିବ। ଇନପୁଟ ମାଇନସ୍ ଆଉଟପୁଟ କର, ଇନପୁଟ ମାଇନସ୍ ଆଉଟପୁଟ ହେଲେ E1 I1 minus E2 I2 ହେଲା। ଇନପୁଟ ରୁ ଆଉଟପୁଟ ଫେଡ଼ିଦବ। ଓଲଟାଟା କଲେ ନେଗେଟିଭ ଆସିବ, ସେମିତି ନେଗେଟିଭ ନବାନି। ତେଣୁ ଏ ଲସେସ୍ ଟା କଣ? ପାୱାର ଲସ୍। ଅବଭିୟସଲି ଏଗୁଡ଼ା ହଉଛି ପାୱାର ଲସ୍। ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ା। ଲସେସ୍ କଣ କ୍ୱେଶ୍ଚିନ୍ ଆସେ। ଚାରି ପାଞ୍ଚଟା ନାଁ ଅଛି, ସେ ନାଁ ଗୁଡା ଖାଲି ମନେ ରଖିବ। କଣ? ନମ୍ବର 1, କପର ଲସ୍। କଣ କଣ ତାର ଲସ୍ ଗୁଡା କହୁଛି। ନମ୍ବର 1 ହଉଛି କପର ଲସ୍। କପର ଲସ୍, ଯୋଉ କଏଲଟା ଅଛି ସେଟା କଏଲଟା କପରରେ ତିଆରି ହେଇଛି, ତେଣୁ କପର ର ରେଜିଷ୍ଟାନ୍ସ ଯୋଗୁ କିଛି ଲସ୍ ହବ, ପାୱାର ଲସ୍, କପର ଲସ୍ କହିବା। ସେକେଣ୍ଡ, ଏଡି କରେଣ୍ଟ ଲସ୍। ଯେତେ ଆମେ ଲାମିନେସନ କଲେ ବି କିଛିଟା ତ ଲସ୍ ହବ। ଆମେ ଏଡି କରେଣ୍ଟକୁ ମିନିମାଇଜ କରିପାରିବା, ଜିରୋ କରିପାରିବାନି। Eddy current loss. Number 3, hysteresis loss. Hysteresis loss. Hysteresis loss କହିଲେ କଣ? ଯେତେବେଳେ ମ୍ୟାଗ୍ନେଟିକ ଫିଲ୍ଡ ସେଥିରେ ଲିଙ୍କେଜ ହବ, magnetic field equal to mu into H, ଏଇଟା ଜାଣିଛେ, B equal to mu H। ତ ମ୍ୟାଗ୍ନେଟାଇଜେସନ ଯେତେବେଳେ ହଉଥିବ ସେଠି କିଛି ପାୱାର ଲସ୍ ପ୍ରଡ୍ୟୁସ କରିବ due to heat. Due to heat magnetization ବେଳେ କିଛି ହିଟ୍ ଯୋଗୁ ମ୍ୟାଗ୍ନେଟିକ ଲସ୍ ପ୍ରଡ୍ୟୁସ ହବ। କଣ୍ଟିନ୍ୟୁଅସଲି ମ୍ୟାଗ୍ନେଟାଇଜ ହଉଥିବ, ଇଲେକ୍ଟ୍ରୋମାଗ୍ନେଟ ନା, କରେଣ୍ଟ ଯାଇକି ସେଲ୍ଫ ଇଣ୍ଡକ୍ସନ ହଉଛି, ମ୍ୟୁଚୁଆଲ ଇଣ୍ଡକ୍ସନ ହଉଛି, ତାମାନେ ଏଠି କଣ ଇଲେକ୍ଟ୍ରୋମାଗ୍ନେଟିଜିମ ଚାଲୁଛି। ତାହେଲେ ଇଲେକ୍ଟ୍ରୋମାଗ୍ନେଟିଜିମ ଯୋଗୁ କଣ୍ଟିନ୍ୟୁଅସଲି ମ୍ୟାଗ୍ନେଟାଇଜ ଆଉ ଡିମାଗ୍ନେଟାଇଜେସନ ଏଠି ଚାଲୁଛି। ବୁଝୁଛ କନସେପ୍ଟ କଣ କହିଲି? କଣ୍ଟିନ୍ୟୁଅସଲି ଏଠି ମ୍ୟାଗ୍ନେଟାଇଜେସନ ହଉଛି, ଡିମାଗ୍ନେଟାଇଜେସନ ବି ହଉଛି। ତେଣୁ ମ୍ୟାଗ୍ନେଟାଇଜେସନ ଆଉ ଡିମାଗ୍ନେଟାଇଜେସନ ଚାଲିବା ଭିତରେ କଣ ହଉଛି? ଲସ୍ ଟା ହଉଛି, heat in the form of heat, hysteresis loss ହଉଛି। ଇଏ ହେଲା ତିନିଟା ଲସ୍। 4 ନମ୍ବର ଲସ୍ କଣ ହେଲା କି? Flux leakage, leakage flux. Flux leakage, flux ଯେତେବେଳେ ଫ୍ଲୋ କରୁଥିବ ଗୋଟେ ଟର୍ନରୁ ଆଉ ଗୋଟେ ଟର୍ନକୁ, ସେ ଭିତରେ ଫ୍ଲକ୍ସର ଲିକେଜ ହୁଏ, ହେଲା କି? ମ୍ୟାଗ୍ନେଟିକ ଫ୍ଲକ୍ସ କମିଯାଏ, ତେଣୁ ସିଏ ଗୋଟେ loss. Last one not the least, ତାକୁ ଆମେ କହିବା ହମିଂ ଲସ୍। ହମିଂ ହଁ କି ନାହିଁ? ଟ୍ରାନ୍ସଫର୍ମରଟା ଗୋଟେ ଷ୍ଟାଟିକ ଡିଭାଇସ, କିନ୍ତୁ ଯେହେତୁ ସେଥିରେ ମ୍ୟାଗ୍ନେଟାଇଜେସନ ଡିମାଗ୍ନେଟାଇଜେସନ ଚାଲୁଛି, ସେ ଭିତରେ ହିଟ୍ ପ୍ରଡ୍ୟୁସ ହଉଛି। ଏଇଟା ମନେ ରଖିଥିବ, ହିଟ୍ ପ୍ରଡକ୍ସନ ହଉଥିବ ସେ ଭିତରେ। ଯେତେବେଳେ ହିଟ୍ ପ୍ରଡକ୍ସନ ହଉଛି ସେ ଭିତରେ କଣ ହବ? ତାର ଭଲ୍ୟୁମଟା ହେଲା କୋରର volume of the core, mindfully ଶୁଣିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। Volume of the core changes continuously. Volume of core ବା ଲେନ୍ଥ ବୋଲି କହିପାରିବ, ଭଲ୍ୟୁମ ଗୋଟେ ଗୋଟେ ସାଇଡର ଲେନ୍ଥ ବି କହିପାରିବ। ଲେନ୍ଥଟା ଚେଞ୍ଜ ହଉଥିବ। ଚେଞ୍ଜ ମାନେ ଆଇଦର କେତେବେଳେ ଇନକ୍ରିଜ ହେଇଯାଉଥିବ, କେତେବେଳେ ଡିକ୍ରିଜ ହେଇଯାଉଥିବ, ପ୍ଲସ୍ ମାଇନସ୍ ହେଇଯାଉଥିବ, ହଁ କି ନାଇଁ? ତ ସେଇ ଭିତରେ ଗୋଟେ ଆସିବ କଣ? ମ୍ୟାଗ୍ନେଟୋଷ୍ଟ୍ରିକ୍ସନ ଭଳି ଗୋଟେ କନସେପ୍ଟ ଆସିବ, ଯୋଉଟା ହାୟର ଷ୍ଟଡିରେ ପଢିବ।
ମ୍ୟାଗ୍ନେଟୋଷ୍ଟ୍ରିକ୍ସନ ବୋଲି ତାକୁ କହିବା। ମ୍ୟାଗ୍ନେଟୋଷ୍ଟ୍ରିକ୍ସନ ଏଟା କଣ ଜାଣିପାରିବନି ଏବେ। ମ୍ୟାଗ୍ନେଟୋଷ୍ଟ୍ରିକ୍ସନ ଯେତେବେଳେ ତାର କନଫିଗୁରେସନରେ ଚେଞ୍ଜେସ୍ ଆସେ due to continuous magnetization and demagnetization, ସେଠି ମ୍ୟାଗ୍ନେଟୋଷ୍ଟ୍ରିକ୍ସନ ଆସେ। ସେ ଷ୍ଟ୍ରିକ୍ସନ ଯୋଗୁ ଗୋଟେ ସାଉଣ୍ଡ ହବ, ହମିଂ ଗୋଟେ ସାଉଣ୍ଡ, ହମିଂ ଗୋଟେ ସାଉଣ୍ଡ। ତେଣୁ ହମିଂ ସାଉଣ୍ଡ ଗୋଟେ ପ୍ରଡ୍ୟୁସ ହବ, ହଁ କି ନାଇଁ? ବୁଝିହଉଛି? ସେଇଥିରେ ଏନର୍ଜି ଲସ୍ ହବ, ସେ ହମିଂ ସାଉଣ୍ଡରେ ଏନର୍ଜି ଲସ୍ କିଛି ହବ। ବହୁତ ଟ୍ରାନ୍ସଫର୍ମରରେ ଏମିତି ଯେତେବେଳେ ହମିଂ ସାଉଣ୍ଡ କଣ କରେ, ଟ୍ରାନ୍ସଫର୍ମରକୁ କୁହାଯାଏ କୁଲ କରିବାକୁ। ଟ୍ରାନ୍ସଫର୍ମର ତେଲ ସରିଯାଇଛି ବୋଲି କୁହନ୍ତି ସବୁ, ଶୁଣିଥିବ। ଟ୍ରାନ୍ସଫର୍ମର ତେଲ ପକେଇବାକୁ ଯାଇଛନ୍ତି, ଯୋଉ ଅଏଲଟା ଦିଆଯାଏ ସେଟା ହଉଛି କୁଲାଣ୍ଟ, ଟ୍ରାନ୍ସଫର୍ମରକୁ କୁଲ କରିବ, ହେଲା କି? ତେଣୁ ସେ ତାର ଯୋଉ ବେଶୀ କାମ କରିବା ଯୋଗୁଁ ଟ୍ରାନ୍ସଫର୍ମର ବହୁତ ମ୍ୟାଗ୍ନେଟାଇଜ ଡିମାଗ୍ନେଟାଇଜ ହବା ଦ୍ୱାରା ତାର କୋର ଟ୍ରାନ୍ସଫର୍ମର ଥକି ଯାଉଛି। ସେ ଥକିକି ସେ ଯୋଉ ସାଉଣ୍ଡ କରୁଛି, ତା ସାଉଣ୍ଡକୁ ଥଣ୍ଡା କରିବାକୁ ତାକୁ ଟିକେ କୁଲାଣ୍ଟ ଦିଆହେଲା, କୋଲ୍ଡ ଡ୍ରିଙ୍କସ ଫୋଲ୍ଡ ଡ୍ରିଙ୍କସ ଯେମିତି ତମେ ପିଉଛ, ସେ ତାକୁ ଟିକେ ତେଲ ଫେଲ ପକା ହେଲା ତା ଭିତରେ, ହଁ ନା? ତ ସେ ଟିକେ କୁଲ ହେଇଯିବ, ଆଉ ହମିଂ ଯୋଉ ସାଉଣ୍ଡ କରୁଥିବ, ହମ୍ବା ହମ୍ବା ସାଉଣ୍ଡ ହମିଂ, ସେ ସାଉଣ୍ଡ ଆଉ ହବନି, ହେଲା? ସେ ସାଉଣ୍ଡ ଯେତେ ବଢିବ ଏନର୍ଜି ଲସ୍ ସେତେ ହବ। ଏଇସବୁ ହେଲା ଟ୍ରାନ୍ସଫର୍ମରର ଅଲ୍ ଆବାଉଟ କନସେପ୍ଟ, ହେଲା? ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍ ଜଷ୍ଟ ଆସେ ଯେ ଟ୍ରାନ୍ସଫର୍ମର କାଟାଗୋରୀ ତ ଜାଣିଲ, step up, step down, step down on the basis of use। କିନ୍ତୁ ଆଉ ଗୋଟେ ହାୟର ଷ୍ଟଡିରେ ଅଛି, ଏବେ ଖାଲି ଜଷ୍ଟ ପଡିଯାଏ ବେଳେ ବେଳେ। ଟ୍ରାନ୍ସଫର୍ମର ହଉଛି ଗୋଟେ କୋର ଟାଇପ ଟ୍ରାନ୍ସଫର୍ମର ଆଉ ଗୋଟେ ସେଲ୍ ଟାଇପ। ତମର ଯୋଉଟା କୋର୍ସରେ ଅଛି ଆମେ ପଢିଲେ ସେଟା ହଉଛି cell type, sorry, core type। ଆମେ କୋର ଟାଇପ ପଢିଲେ, ହଁ କି ନାଇଁ? କୋର ଟାଇପ, ଆମେ କୋର ଟାଇପ ହିଁ ପଢିଲେ, ହେଲା? ବୁଝଉଛି? କୋର ଟାଇପରେ କଣ ଗୋଟେ କୋର ଉପରେ ସେମାନେ ରହିଥିବେ, କିନ୍ତୁ ସେଲ୍ ଟାଇପରେ କଣ? ସେଲ୍ ଟାଇପରେ ଥିବେ ଏମିତି ଗୋଟେ କଭର ଥିବ, ତା ଭିତରେ ଦିଟା ରଡ ଲାଗିଥିବ, ପ୍ରାଇମେରୀ ଆଉ ସେକେଣ୍ଡାରୀ ଅଲଗା ଅଲଗା ରଡରେ ଲାଗିଥିବେ ଏମିତି, ହେଲା? ପାଖାପାଖି ଥିବେ। ୟାକୁ ସେଲ୍, ଏଟାକୁ ଲିମ୍ବ ବୋଲି କୁହାଯାଏ। ଏ ରଡକୁ ଆମେ କହୁଛେ ଲିମ୍ବ। ଏଟା ଖାଲି ଜଷ୍ଟ ଜାଣିଥା, ଆଉ କିଛି ନାହିଁ, ହେଲା? ଏଟା ହେଲା ସେଲ୍ ଟାଇପ, ହେଲା? କିନ୍ତୁ ଆମେ ଯୋଉଟା ପଢିଲେ ତୁମର କୋର୍ସରେ ଅଛି ସେଟା ହଉଛି କୋର ଟାଇପ। କୋର ଉପରେ କୋରକୁ ନେଇ ପଢିଲେ, କୋରଟା ଫେରୋମାଗ୍ନେଟିକ ମେଟେରିଆଲ ତିଆରି, ତାର କନଷ୍ଟ୍ରକ୍ସନ ଜାଣିଲେ, ହଁ କି ନାହିଁ? ସେଥିରେ ପ୍ରାଇମେରୀ ସେକେଣ୍ଡାରୀ କଏଲ ରହୁଛି। ପ୍ରାଇମେରୀର କଏଲ, ସେକେଣ୍ଡାରୀ କଏଲ କୋଉଥିରେ ତିଆରି? କଏଲଟା କପର ୱେୟାରରେ ତିଆରି, କଏଲ କପର ୱେୟାରରେ ତିଆରି। କଏଲଟା ହଉଛି କପର ୱେୟାର ଆଉ କୋରଟା ଫେରୋମାଗ୍ନେଟିକ ମେଟେରିଆଲ। ଫେରୋମାଗ୍ନେଟିକ ମେଟେରିଆଲ ଭିତରେ ତମେ ଯାହା ବି ନେଇପାରିବ, କିନ୍ତୁ ତମର କିଛିଟା ବୁକରେ ଲେଖୁଛି ସଫ୍ଟ ଆଇରନ୍, ସଫ୍ଟ ଆଇରନରେ ତିଆରି ହେଇଛି କୋରଟା, ଯୋଉଥିପାଇଁ ଯୋଉଟା ଆମର କଣ ବେଟର ମ୍ୟାଗ୍ନେଟିକ ଫିଲ୍ଡ ପ୍ରଡ୍ୟୁସ କରିପାରିବ। ସଫ୍ଟ ଆଇରନଟା ହାଇ ମ୍ୟାଗ୍ନେଟିକ ପରମିଏବିଲିଟି ନା, ସଫ୍ଟ ଆଇରନର ମ୍ୟାଗ୍ନେଟିକ ପରମିଏବିଲିଟି ହାଇ, ବୁଝିଗଲା? ଏଇଟା ସବୁ ମନେ ରଖିବ। କ୍ଲିୟର ପିଲାମାନେ? କିଛି ଡାଉଟ ରହିଲା କି ଆଉ? ଭିଡିଓ ଆଭେଲେବଲ ହେଇଯିବ, ଭିଡିଓ ବି ଦେଖିପାରିବ କ୍ଲିୟରଲି, କିଛି ଅସୁବିଧା ନାହିଁ। ଟ୍ରାନ୍ସଫର୍ମର କ୍ଲିୟର ନା ସମସ୍ତେ? ଲିଭଉଛି?
Yes, sir.
ଠିକ ଅଛି, ତାହେଲେ ଏସି ଚାପ୍ଟର ଆମର ସରିଗଲା। ପ୍ରୋବ୍ଲେମ ଗୋଟେ କ୍ଲାସ ଆଉ ରହିବ, ଟ୍ରାନ୍ସଫର୍ମର ପ୍ରୋବ୍ଲେମ କରିବା। ଆଉ ସେ ଯୋଉ ଲାଷ୍ଟର ଏସି ଏଣ୍ଡ ହେଲା, ଆଉ ନେକ୍ସଟ କ୍ଲାସ ଆମର କଣ ରହିବ? ପ୍ରୋବ୍ଲେମ ସେସନ କେବଳ। ତ ପ୍ରୋବ୍ଲେମ୍ସ କାହା କାହାକୁ ନେଇକି ହବ, ଟପିକ କଣ ତମେ ଟିକେ କଭର କରିଥିବ, ସେଥିପାଇଁ ମୁଁ କହିଦଉଛି ଆଗୁଆ। ପ୍ରୋବ୍ଲେମ୍ସ ହବ କାହାକୁ? ରିଜୋନାନ୍ସ, କୋଉ କୋଉ ଟପିକର ପ୍ରୋବ୍ଲେମ କରାଯିବ, ରିଜୋନାନ୍ସର ପ୍ରୋବ୍ଲେମ କରାଯିବ, ହଁ କି ନାହିଁ? କ୍ୱାଲିଟି ଫ୍ୟାକ୍ଟରର ପ୍ରୋବ୍ଲେମ, ଟ୍ରାନ୍ସଫର୍ମର, ଏ ତିନିଟା ଟପିକର ପ୍ରୋବ୍ଲେମ ରହିବ। ପାଖାପାଖି 15ଟା ପାଖାପାଖି କରିଦେଲେ ତମ ପାଇଁ କରିପାରିବ ବାକି ସବୁ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡା। ଠିକ ଅଛି? ଓକେ, ଠିକ ଅଛି। Okay, thank you all. Next ଲେକ୍ଚରରେ ପଢିବା।
Thank you, sir.